ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆପଣ ତ ରିୟା ଦେଙ୍କୁ ଜାଣିଥିବେ, ସେ ଏକ ଅଲ୍ଟିମେଟ୍ ଷ୍ଟାର। ତାଙ୍କର ଅନେକ ଚଳଚ୍ଚିତ୍ର ରହିଛି, ସେଥିମଧ୍ୟରୁ ଅନେକ ହିଟ୍ ମଧ୍ୟ ରହିଛି। ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଜାଗରଣ ଆଣିଦେବା ସହିତ ଏକ ନୂଆ ପଦ୍ଧତି ଆରମ୍ଭ କରିଦେଇଥିଲେ ଏବଂ ସେ ଜଣେ ପପୁଲାର ଆକ୍ଟର ମଧ୍ୟ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି? ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ୍ୟ। ତେବେ କିଛି ଫଟୋ ଉପରେ ଆପଣ ନଜର ପକାଇ ଦିଅନ୍ତୁ। ଏହି ଫଟୋ ଗୁଡ଼ିକ ତାଙ୍କର ବିବାହ ସମୟର ଫଟୋ ଏବଂ ଏହି ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକ ମଧ୍ୟ ଏହା ଶୁଣି ଆଶ୍ଚମ୍ବିତ ହୋଇଗଲେ ଯେ କ'ଣ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଗଲେ କି? ଆମେ କହିଦେବାକୁ ଚାହୁଁଛୁ ଯେ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ହାତକୁ ଦିହାତ ମଧ୍ୟ ହୋଇଛନ୍ତି, କିନ୍ତୁ ସେ ରିଏଲ୍ ଲାଇଫ୍ରେ ନୁହେଁ, ରିଏଲ୍ ଲାଇଫ୍ରେ ନୁହେଁ। ଏ କଥା ପୁରା ସତ, କାହିଁକି ନା ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ପାଇଁ ରିୟାଙ୍କୁ ଏକ ଅନ୍ୟତମ ଭୂମିକାରେ ଦେଖିବାକୁ ପାଇବେ ଏବଂ ରିୟା ଏଥିରେ ଲିଡ୍ ନାୟିକା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବାକୁ ମଧ୍ୟ ଯାଉଛି। ଏହି ଚଳଚ୍ଚିତ୍ରଟିର ନାଁ ରହିଛି ତୋ ଫ୍ୟାମିଲି ମୋ ଫ୍ୟାମିଲି। ହଁ ଆଜ୍ଞା, ଏହି ଚଳଚ୍ଚିତ୍ରଟି ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟରେ ନିର୍ମିତ ହେଉଛି। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରଞ୍ଜିତ ଏବଂ ଏହାକୁ ସଙ୍ଗୀତରେ ସଜେଇଛନ୍ତି ମଳୟ ମିଶ୍ର। ଏଥିରେ ଆପଣ ରିୟାଙ୍କ ଅପୋଜିଟ୍ରେ ଏକ ଭିନ୍ନ ଧରଣର ନାୟକକୁ ଦେଖିବାକୁ ପାଇବେ, ଯିଏ ହେଉଛନ୍ତି କି ଅଭିଜିତ। ଅଭିଜିତଙ୍କୁ ରିୟାଙ୍କ ବିପକ୍ଷରେ ଆପଣମାନେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଏବଂ ଦୁଇ ଜଣ ସ୍କ୍ରିନ୍ ସେୟାର ମଧ୍ୟ କରିବେ। ଏହାର ପ୍ରଡ୍ୟୁସର ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ମଧ୍ୟ ଆସିବାକୁ ଯାଉଛି, ଆପଣ ନିଶ୍ଚୟ ଦେଖିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।